ବାପା, ତମେ ଏଇଠି ବସିଥାଅ, ମୁଁ ଟିକେ କାମ ସାରିକି ଆସୁଛି। ତମେ ଏଠୁ ଟିକେ କୁଆଡେ ଯିବନି।
ବାବୁରେ, ମତେ ଭାରି ଏଠି ଏକା ଏକା ଲାଗୁଛି, ଟିକେ ଜଲ୍ଦି ପଳେଇ ଆସିବୁ।
ମୁଁ ଏଇ ଯିବି, ଏଇ ଆସିବି, ତମେ ଜମା ଟେନସନ ନବନି ଆଉ ଏଠୁ ଉଠିକି କୁଆଡେ ଯିବନି।
ହଉ ହଉ, ତୁ ତାହେଲେ ଯା, ମୁଁ ଏଠି ବସିଛି, ଏଠୁ ଟିକେ କୁଆଡେ ଯିବିନି।
ଆରେ ବିଶୁ, ଏ ଲୋକ କିଏ?
ନା ନା, ଇଏ କିଏ ମୁଁ ଜାଣିନି, ଇଏ ତ ସବୁବେଳେ ଆସି ଏଠି ବସୁଛି ଆଉ।
ଆଚ୍ଛା, ଆଜି ତାକୁ ପାନି ଦଉଛି। ହେଇ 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 ପାଗଳ, କୁଆଡେ ସବୁ ଚାଲି ଆସୁଛନ୍ତି? ଉଠ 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 ଏଠୁ। ଏଟା ଧର୍ମଶାଳା ଭାବିଲେ ଯିଏ ନାହିଁ ସିଏ ଆସି ଏଠି ଧାରଣା କରୁଛନ୍ତି। ଯା ଏଠୁ, ଯା।
ନା ନା, ମୁଁ ଏ ଜାଗା ଛାଡି କୁଆଡେ ଯିବିନି। ମୋ ପୁଅ ଆସିବ, ପୁଅ କହୁଛି ଏଠି ବସିବା ପାଇଁ, ମୁଁ ଏଠି ବସିବି।
ଦେଖ ମା, ସେଇ ହଉଛନ୍ତି ତୋ ଜେଜେ।
ଜେଜେ, ଜେଜେ, ତୁମେ ଆସିକି ଏଇଠି ବଇଛ? ମୁଁ ତମକୁ କେତେ ଖୋଜିଲିଣି, ତୁମେ ଘରକୁ ଚାଲିଲ।
ବାପା, ମତେ କ୍ଷମା କରିଦିଅ ବାପା, ମୁଁ କେତେ ବଡ ଭୁଲ କରିଥିଲି ବାପା, ମତେ କ୍ଷମା କରିଦିଅ।
ଆରେ ପାଗଳା, ତୁ ମତେ ଏଠି ସେଇ ଦିନରୁ ଛାଡିକି ଯାଇଛୁ ଯେ ମୁଁ ଏଠୁ କୁଆଡେ ଯାଇନି, ଏଇଠି ସେମିତି ବସିଛି।
ଯାହାକୁ ଭରସା କରିକି ତମକୁ ଘରୁ କାଢିଥିଲି, ସିଏ ମୋ ହାତ ଛାଡିକି ଚାଲିଗଲା। ଶେଷରେ ମୋ ଝିଅ କଣ କହିଲା ଜାଣିଛ? ଆଲୋ ମା, ତୋ ପାଇଁ ପାଣି ଆଣେ।
ମୁଁ ପାଣି ଆଣି ପାରିବିନି।
ଆଚ୍ଛା, ମୋ ମାର ଏମିତି କଣ ହେଇଛି? ସିଏ କଣ ଆଜି ମୁହଁ ଫୁଲେଇଛି?
ମା ତ କୁଆଡେ ପଳେଇଲା, ଜେଜୁକୁ ବି ନେଇକି କୁଆଡେ ଛାଡିଦେଲ। ଦେଖିବ ବାପା, ମୁଁ ବି ବଡ ହେନେ ତମକୁ ବି ନେଇକି କୁଆଡେ ଛାଡିଦେବି।
ଆଉ ମୁଁ କେବେ ବି ତମକୁ ଛାଡିବିନି, କେବେ ଛାଡିବିନି, ମତେ କ୍ଷମା କର।